କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନକୁ ଓହ୍ଲାଇଛି।
ଗତ ନିର୍ବାଚନ ପୂର୍ବରୁ ନବୀନ ବାବୁ କହିଲେ କେନ୍ଦ୍ରାପଡ଼ା ଜିଲ୍ଲା।
ଆଜି କମିଟି ପକ୍ଷରୁ 12 ଘଣ୍ଟିଆ ଅର୍ଥନୈତିକ ଅବରୋଧର ଡାକରା ଦିଆଯାଇଛି। ସକାଳ ୬ଟାରୁ କଟକ ଚାନ୍ଦବାଲି ରାସ୍ତାରେ ଦୁହୁରିଆ ଛକଠାରେ ରାଜ୍ୟ ରାଜପଥ ଓ ଦୈତାରୀ ପାରାଦୀପ ଜାତୀୟ ରାଜପଥ ଅବରୋଧ କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲାକୁ ମେଡିକାଲ କଲେଜ ଘୋଷଣା କରିବା ଚ୍ୟାଲେଞ୍ଜ କରୁଛୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ତୁରନ୍ତ ମେଡିକାଲ କଲେଜ ଘୋଷଣା କରନ୍ତୁ, ନଚେତ୍ 2000
ଶତାଧିକ ଆନ୍ଦୋଳନକାରୀ ରାସ୍ତା ଉପରେ ବସି ରହି ନାରାବାଜି କରୁଛନ୍ତି। ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ଉନ୍ନତି କରିବା ପାଇଁ ଏକ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବାକୁ ଦାବି ହୋଇଛି। ଆନ୍ଦୋଳନକାରୀମାନେ ରେଳରୋକ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଦାବିରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସେପ୍ଟେମ୍ବର ୫ ତାରିଖରୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଛି। ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅଚଳ କରିବେ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
କ୍ରିୟାନୁଷ୍ଠାନ କମିଟି, କେନ୍ଦ୍ରାପଡ଼ା ଜିଲ୍ଲା କମିଟି।
କ'ଣ ପାଇଁ ଆଜି ଧାରଣା ରାସ୍ତା
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ସ୍ୱାଭିମାନ ପାଇଁ, ଅର୍ଥନୈତିକ ବିକାଶ ପାଇଁ, ଡାକ୍ତର ପଦବୀ ଅଭାବର ପୂରଣ ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଦୀର୍ଘ ଦିନ ଧରି ଆପଣମାନେ ଜାଣୁଥିବେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ଦାବି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। 3ରୁ 13 ହେଇଛି ମେଡିକାଲ କଲେଜ ଓଡ଼ିଶାରେ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅଣଦେଖା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆଜି ଅର୍ଥନୈତିକ ବିକାଶ ଘଟୁଛି ଓଡ଼ିଶା ସରକାରଙ୍କର। ଯେଉଁ ଜାତୀୟ ରାଜପଥ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାଇଛି, ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ପ୍ରତିଦିନ ପ୍ରାଣଦାନ ଦିଅନ୍ତି, ଜୀବନଦାନ ଦିଅନ୍ତି। ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ କ'ଣ ପାଇଛନ୍ତି ନା ପାଇଛନ୍ତି ପ୍ରତାରଣା। କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ମେଡିକାଲ କଲେଜଟିଏ ନାହିଁ। ତେଣୁ ଆଜି ଦାବି ରହୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ହେଉ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଦାବି। ଆଜି ବିଧାନସଭା ଚାଲିଥିବା ସମୟରେ ଯଦି କେନ୍ଦ୍ରାପଡ଼ା ଜିଲ୍ଲାକୁ ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲାକୁ ମେଡିକାଲ କଲେଜ ଘୋଷଣା ନ କରନ୍ତି, ଆଗାମୀ 2024 ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ତାଙ୍କ ସ୍ୱାଭିମାନ ଦେଖାଇଦେବେ। ଇତିହାସରେ ରାଜନୈତିକ ପଟ ପରିବର୍ତ୍ତନ ହେବ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ସଂକଳ୍ପ। ଚେତାବନୀ ସରକାରଙ୍କୁ ମୁଁ ଚେତାଇ ଦେବାକୁ ଚାହୁଁଛି, ସରକାର ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ତୁରନ୍ତ ମେଡିକାଲ କଲେଜ ପ୍ରତିଷ୍ଠା ଘୋଷଣା କରନ୍ତୁ। ଏହା କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ଦାବି, କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ହକ୍। ନିଜ ହକ୍ ପାଇଁ ଆଜି ରାଜରାସ୍ତାରେ କେନ୍ଦ୍ରାପଡ଼ାବାସୀ।
ସନ୍ଦୀପ୍ତ ଦାସ, ଜିଲ୍ଲା ସଭାପତି, ଆମ୍ ଆଦମୀ ପାର୍ଟି, କେନ୍ଦ୍ରାପଡ଼ା। ରାସ୍ତା ଅବଧାରଣ କରିବାର, ଅବରୋଧ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଗୋଟେ ଦୀର୍ଘ ଦିନର ଦାବି ଥିଲା ଯେ କେନ୍ଦ୍ରାପଡ଼ା ଅଞ୍ଚଳରେ ଗୋଟେ ମେଡିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା ହେଉ। ଯେଉଁଭଳି ଭାବରେ ରୋଗୀମାନେ ସଙ୍କଟାପନ୍ନ ଅବସ୍ଥାରେ କଟକକୁ ବାରମ୍ବାର ରେଫର କରୁଛନ୍ତି, ଆପଣ ଦେଖୁଥିବେ, ଆମେ ଏଇ ଅବରୋଧ କରିବା ସମୟରେ ଆପଣ ଦେଖିବେ ପ୍ରାୟ 20-30ଟା ଖଣ୍ଡେ ଆମ୍ବୁଲାନ୍ସ ଗଲାଣି କଟକ ଏବଂ 20-30 ଜଣ ରୋଗୀ ସଙ୍କଟାପନ୍ନ ଅବସ୍ଥାରେ ଯାଇଥିବେ ନିଶ୍ଚିତ। ମୋ କହିବା କଥା, ଯଦି କଟକରେ ଆମେ ଚିକିତ୍ସା ପାଇଁ, ଆମେ ଯେଉଁ ଉନ୍ନତ ଚିକିତ୍ସା ପାଇଁ ଯାଉଛେ, ସେ କଟକର ବିଶ୍ୱସ୍ତରୀୟ ଚିକିତ୍ସା ଯେଉଁ ଆପଣ କହୁଛନ୍ତି, ନବୀନ ସରକାର କହୁଛନ୍ତି, ସେ ଚିକିତ୍ସା ବ୍ୟବସ୍ଥା କାହିଁକି କେନ୍ଦ୍ରାପଡ଼ାରେ ହେଇପାରିବନି? କ'ଣ ପାଇଁ କେନ୍ଦ୍ରାପଡ଼ାର ଲୋକଙ୍କର, ଜନତାଙ୍କର କ'ଣ ତ୍ରୁଟି ରହିଗଲା? କେଉଁଠି ଭୋଟ ଦେବାର ତ୍ରୁଟି ରହିଗଲା କି? ନବୀନ ବାବୁଙ୍କୁ ଭଲ ପାଇଲେନି କି? କେଉଁଠି କ'ଣ ତ୍ରୁଟି ରହିଗଲା? ସେଥିପାଇଁ ଆମେ ଆଉ ଆଜି ଗୋଟେ ଅବରୋଧ କରିଛୁ, ଆପଣଙ୍କର ଅର୍ଥନୈତିକ ଅବରୋଧ। ଆମେ କୌଣସି ପ୍ରକାରର ଅନ୍ୟ ଅବରୋଧ କରୁନୁ, କୌଣସି ବିଶୃଙ୍ଖଳା କରୁନୁ। ଶୃଙ୍ଖଳିତ ଭାବରେ ଯେ କେନ୍ଦ୍ରାପଡ଼ା ଅଞ୍ଚଳରେ ଗୋଟେ ମେଡିକାଲ କଲେଜ ହସ୍ପିଟାଲ ହେଉ। ପାଖ ରାଜ୍ୟ ଜିଲ୍ଲା ଯାଜପୁରକୁ ଦେଲେ, କେନ୍ଦ୍ରାପଡ଼ାକୁ କାହିଁକି ଆପଣ ଅନେଇଲେ?
ଲାଗୁଛି ବନ୍ଦ ଦ୍ୱାରା କ'ଣ କିଛି ପ୍ରଭାବିତ?
ଆଜି ଆମେ ବନ୍ଦ କରିଛୁ, ଗୋଟେ ଶୃଙ୍ଖଳା ଭାବରେ ବିନୀତ କରୁଛୁ, ଅନୁରୋଧ କରୁଛୁ, ହାତ ଯୋଡ଼ିକି ଅନୁରୋଧ କରୁଛୁ। ନହେଲେ ଆଗାମୀ ଦିନରେ ଆମେ ଦେଖିବୁ, ଅନ୍ୟ ପନ୍ଥା ନେବୁ ଆମେ। ଦରକାର ପଡ଼ିଲେ ତା ପାଇଁ ଆମେ ଦୃଢ଼ ଭାବରେ ଆପଣ ମାନେ ଯାହା ଆନ୍ଦୋଳନର ଯାହା ପନ୍ଥା ରହିବ, ଆମେ ତାକୁ ଅବଲମ୍ବନ କରିବୁ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.